ଆହେ ପାର୍ବତୀ ନନ୍ଦନ। ପିଲାମାନେ, ଗଣପତି ଗଜାନନ, ଆହେ ପାର୍ବତୀ ନନ୍ଦନ, ଗଣପତି ଗଜାନନ, ଆହେ ପାର୍ବତୀ ନନ୍ଦନ, ଗଣପତି ଗଜାନନ, ଆହେ ପାର୍ବତୀ ନନ୍ଦନ। ଭକ୍ତ ପିଲାମାନେ, ପେଟୁ ବାବା ଲମ୍ବୋଦର, ଆହେ ପ୍ରଭୁ ଗଜବଦନ। ପେଟୁ ବାବା ଲମ୍ବୋଦର, ଆହେ ପ୍ରଭୁ ଗଜବଦନ। ପେଟୁ ବାବା ଲମ୍ବୋଦର, ଆହେ ପ୍ରଭୁ ଗଜବଦନ। ପେଟୁ ବାବା ଲମ୍ବୋଦର, ଆହେ ପ୍ରଭୁ ଗଜ। ସୁଭାଷ ବାବୁ, କେନ୍ତା ଅଛି? ଆହା।
ଏ ବାବୁ, ଶୁନ ତ।
ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ଶାନ୍ତି ସମସ୍ତ ଦର୍ଶକ ସମାଜର ବାବୁ ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ଶାନ୍ତି କଣ କହୁଛୁ?
କହବାକେ ପଡ଼ବା।
ହଁ।
ଖାଲି ଗାଇଲେ ନୁହେଁ, ଖାଲି ବଜାଲେ ନୁହେଁ। ଯେନ୍ କଥା ଆମେ କହମା, କିନା ଟିକେ ଆଲୋଚନା କର୍ମା।
ହଁ, ହଁ,
କିଛି ବହିନୁ ପ୍ରମାଣ ଥିବା।
ହଁ,
ଆଉ କିନା ଟିକେ ଅଳଙ୍କାର ଲାଗିଥିବା।
ସମୟ ଦେଖୁ ବୋଲେ ଗାନା କହିବୁ ବୋଲେ ହେବା। ଆଚ୍ଛା।
ଶୁନ ତ ବାବୁ।
ହଁ।
ଖାଲି କୀର୍ତ୍ତନ କଲେ ନା ହୁଏ।
ନା ହୁଏ।
ସବୁଠି ଭକ୍ତି ଦରକାର।
ଭକ୍ତି ଦରକାର।
ଭକ୍ତି ନହେଲେ ଭଗବାନକେ ପାଇ ନା ପାରୁ।
ଭଗବାନକେ ବିଲକୁଲ ନା ପାଇ ପାରୁ।
ଆରେ ଦିନେ ଅର୍ଜୁନ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ।
ହଁ।
ଅର୍ଜୁନ କହିଲେ, ହେ ପ୍ରଭୁ ବୋଇଲେ।
ହଁ, ହେ ପ୍ରଭୁ ବୋଇଲେ।
ଅର୍ଜୁନ କହିଲେ, ଆରେ ତମକୁ ମୁଇଁ ତମର ଲାଗି ମୁଇଁ ଜୀବନ ଦେଇ ପାରମି ବୋଇଲେ।
ହଁ, ମୋର ଜୀବନ ବି ଦେଇଦେବି ବୋଇଲେ।
ହେଁ?
ହଁ।
ଭଗବାନ ଟିକେ ହସଲେ ବାବୁ।
ହଁ ବୋଇଲେ।
ଭଗବାନ ହସଲେ।
ହଁ।
ଆଉ ଅର୍ଜୁନ କେ ବୁଝାଲେ।
ବୁଝାଲେ।
ହେ ଅର୍ଜୁନ, ହେ ଅର୍ଜୁନ, ପତ୍ରಂ ପୁଷ୍ପಂ ଫଳಂ ତ୍ରୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତଃ ତଦହಂ ଭକ୍ତୁ ପ୍ରହୁତಂ ସ୍ନାମି ପ୍ରଣାତ୍ମକଃ ବୋଇଲେ।
ହେ ଅର୍ଜୁନ, ହେ ଅର୍ଜୁନ, ତତଃ ଆଚ୍ଛା।
ଆଜ୍ଞା, ଭଗବାନ ବୁଝାଲେ ଅର୍ଜୁନ କେ, ହେ ଅର୍ଜୁନ, ଯେଉଁ ଲୋକ ବା ଯେଉଁ ଭକ୍ତ ଏକ ମନ ଏକ ଚିତ୍ତ ଏକ ଭାବରେ ଭକ୍ତିର ସହିତ ମତେ ଡାକବା ବେଲେ ଭଗବାନଙ୍କୁ ପାଇପାରବା।
ହଁ, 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 ପାଇପାରବା।
ଭକ୍ତି ଦରକାର।
ଭକ୍ତି ଦରକାର। ଏଇ ଗଣପତି।